ଯାଜପୁର ଜିଲ୍ଲାରେ କରୋନା ମହାମାରୀକୁ ଲୋପ କରିବା ପାଇଁ କ୍ଲବ ଦି ୟୁଥ୍ ମାସ୍ ତରଫରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଦସ୍ତଖତ ସଂଗ୍ରହ, ଶପଥ ପାଠ ଓ ପଦଯାତ୍ରାମାନ କାର୍ଯ୍ୟକ୍ରମ କରାଯାଉଛି। କରୋନା ମହାମାରୀରେ ଆଜି ସାରା ବିଶ୍ୱ ଆତଙ୍କିତ ହୋଇଛି। ସାରା ବିଶ୍ୱରୁ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣ ଯାଇସାରିଛି। ଏହି କରୋନା ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କଲାଣି। ପୁନର୍ବାର ଜନଜୀବନ ମଧ୍ୟ ଯାଇପାରେ। ଏହି ସଂକ୍ରମଣକୁ ରୋକିବା ପାଇଁ ଓ କରୋନାକୁ ହଟାଇବା ପାଇଁ କ୍ଲବ ଦ ୟୁଥ୍ ମାସ୍ ଏକ ଅଭିନବ ପଦକ୍ଷେପ ନେଇଛି। କ୍ଲବର ସମ୍ପାଦକ ରାଜେଶ କୁମାର ରାଉତଙ୍କ ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇ ଦସ୍ତଖତ ଅଭିଯାନ, ଶପଥ ପାଠ, ପଦଯାତ୍ରା ମାନ ସଚେତନତା ବାର୍ତ୍ତା ଦେଇ ଲୋକଙ୍କୁ ସଚେତନ କରାଇ କରୋନାକୁ ହରାଇବା ପାଇଁ ଏହା ଏକ ପ୍ରୟାସ। ଏହି ପ୍ରୟାସ ଆଜିଠାରୁ ଆରମ୍ଭ କରାଯାଇଛି।
ସରକାରଙ୍କ କରୋନା ସମ୍ପର୍କିତ ସମସ୍ତ ନିୟମ ପାଳନ କରିବା ସହିତ ଅନ୍ୟମାନଙ୍କୁ ପାଳନ କରିବା ପାଇଁ ପ୍ରବର୍ତ୍ତାଇବି। ନିଜେ ମାସ୍କ ପରିଧାନ କରିବା। ଏହି କରୋନା ମହାକାଳରେ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରଖିବାରେ ଭାରତୀୟ ନାଗରିକ ହିସାବରେ ଆଜି ଶପଥ କରୁଅଛି ଯେ ମୁଁ ନିଜେ ପରିଷ୍କାର ରହିବା ସହିତ।
କ୍ଲବ ଦ ୟୁଥ୍ ମାସ୍ ତରଫରୁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଏକ ସ୍ୱଚ୍ଛତା ଓ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରଥମରୁ ଏକ ସଚେତନତା ରାଲି ସହର ପରିକ୍ରମା କରି ମେଡିକାଲ ପରିସରରେ ପହଞ୍ଚିବା ପରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା ଓ ଯାଜପୁରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏକ କରୋନା ଓ ସ୍ୱଚ୍ଛତା ପାଇଁ ଏକ ଶପଥ ପାଠ କରାଯାଇଥିଲା। ଶେଷରେ ଉପସ୍ଥିତ ଥିବା ଅତିଥି ଚିନ୍ତାମଣି ପାଢ଼ୀ, ସୁଜିତ ମଲ୍ଲିକ, ହର୍ଷବର୍ଦ୍ଧନ ବେହେରା, ପ୍ରକାଶ ରାଉତ, ଜ୍ଞାନରଞ୍ଜନ ଓଝା, ଶରତ ପୋଥାଳ ସମେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥିମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ କରୋନା ଓ ସ୍ୱଚ୍ଛତା ସଚେତନତା ବାର୍ତ୍ତାମାନ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଂଗଠନମାନେ ହେଲେ ସପୋର୍ଟିଭ ହ୍ୟାଣ୍ଡ, କଳିଙ୍ଗ ସମାଜ ଟ୍ରଷ୍ଟ, ଜନତା ସେବା ସମିତି, ହେଲ୍ପିଂ I, smile foundation, Jagannath ସେବା ସମିତି, ବିଶ୍ୱଜୟ foundation, Rotaract club, Shivananda club, sunrise club ଓ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଭ୍ୟମାନେ ହେଲେ ସନ୍ତୋଷ ରାଉତ, ଅଜିତ ପରିଡ଼ା, ଉତ୍କଳ ଜେନା, ସୁଶାନ୍ତ ରାଉତ, ଅଶ୍ୱିନୀ ଦାସ, ତବନୀ ସାମଲ, ଅସିତ ଦାସ, ଯଜ୍ଞଦତ୍ତ ତ୍ରିପାଠୀ, ରଘୁନାଥ ପାତ୍ର, ସମରେନ୍ଦ୍ର ବେହେରା, ବିଶ୍ୱଜିତ ଦାସ, ପୀତବାସ ପାତ୍ର, ଅଭିରାମ ଦାସ, ସୁରେଶ ହୋତା, ବିଭାସ ସାହୁ, ସୁଜିତ ପାଣିଗ୍ରାହୀ, ସୁନୀଲ ପାତ୍ର, ରାମ କୁମାର, ସିଦ୍ଧାର୍ଥ ନାୟକ, ସୌମ୍ୟ ସାହୁ, ଆଶୁତୋଷ ବଳ, ଅଜିତ ଘଡ଼ାଇ, ଅଭିଷେକ ପହି, କାହ୍ନୁଚରଣ ସାହୁ, ସାଗର ଖୁଣ୍ଟିଆ, ଜ୍ୟୋତିରଞ୍ଜନ ପରିଡ଼ା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।